ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ କହିଥିଲି ମୁଁ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ 2 ଦିନ ଆପଣଙ୍କ ସହିତ ରହିପାରିବି ନାହିଁ, କିନ୍ତୁ ଦୈବାତକୁ ବିଜୁ ଜନତା ଦଳ ଆଂଶିକ ପ୍ରାର୍ଥୀ ଘୋଷଣା କରିଛି। ବିଧାନସଭାର 71 ଏବଂ ଲୋକସଭାର 9ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ମୁଁ ଏକ ପ୍ରକାର ବିବଶ ବା ବାଧ୍ୟ ହେଇଗଲି ଆପଣଙ୍କ ସାମ୍ନାକୁ ଆସିବା ପାଇଁ ଏବଂ ୟାର ଉପରେ ତର୍ଜମା କରିବା, ବିଜୁ ଜନତା ଦଳ ପ୍ରାର୍ଥୀ ତାଲିକାରୁ ମିଳୁଛି କ'ଣ, ମିଳୁଛି କ'ଣ, କ'ଣ ସଂକେତ ମିଳିଲା। ଏଇ ଯେଉଁ ନବୀନ ବାବୁଙ୍କ 25-26 ବର୍ଷର ପୁରୁଣା, ମାନେ 97ରୁ ଯେଉଁଟା 27 ବର୍ଷର ପୁରୁଣା ଦଳର କ'ଣ ହାବଭାବ, ସେଥିରେ କ'ଣ ସଂକେତ ମିଳିଲା ଏହି ପ୍ରାର୍ଥୀ ତାଲିକାରୁ ଏବଂ କାହିଁକି ପୂର୍ଣ୍ଣାଙ୍ଗ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇ ନାହିଁ? ଏ ପ୍ରାର୍ଥୀ ତାଲିକା କି ସଂକେତ ଦେଉଛି, କି ପ୍ରକାର ମନୋଭାବ ବିଜୁ ଜନତା ଦଳ ନେତୃତ୍ୱର ପ୍ରକଟିତ ହେଉଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଦେଖନ୍ତୁ, ପ୍ରଥମେ ଆସିବା ଲୋକସଭା। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ଯେ ଇଏ ଏମିତି ଏକ ଦଳ, ପାଣ୍ଡିଆନ କହିବା ଭିତରେ 3/4 ଆସନ ଆମେ ଜିଣି ଜିଣିକି ଚାଲୁଛୁ, ଆମ ପ୍ରତି ବିପୁଳ ସମର୍ଥନ ଅଛି। ଇଏ ଏମିତି ଏକ ଦଳ, ଲୋକସଭାରେ ୟାଙ୍କୁ ପ୍ରାର୍ଥୀ ମିଳୁନାହାନ୍ତି। ଲୋକସଭାରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜୁ ଜନତା ଦଳ, ଘୋଷଣା କରିଛନ୍ତି ବିଜୁ ଜନତା ଦଳର ସଭାପତି। ପ୍ରଥମ ଯେତେବେଳେ କଲେ ଟିକେ ଏପଟ ସେପଟ ହେଇକି ଯେଉଁ ରେକର୍ଡ଼େଡ଼ ଭର୍ସନ୍ ଯେତେବେଳେ ବଜାରକୁ ଛଡ଼ାଗଲା ଟିକେ ଏପଟ ସେପଟ ହେଇଛି, କିନ୍ତୁ ଧରି ନିଆଯାଉ କ'ଣ କଳାହାଣ୍ଡିରେ ଲମ୍ବୋଦର ନିଆଳ ଛାଡ଼ି ଦିଅନ୍ତୁ, ଗତଥର କଳାହାଣ୍ଡିରେ ପୁଷ୍ପେନ୍ଦ୍ର ଲଢ଼ିଥିଲେ, ପୁଷ୍ପେନ୍ଦ୍ର ପୂର୍ବତନ ମନ୍ତ୍ରୀ, ହାରିଗଲେ। ସମ୍ବଲପୁର ପ୍ରଣବ ପ୍ରକାଶ ଦାସ ଲଢ଼ିଥିଲେ, ଯେଉଁଟାକୁ ବ୍ରିଜ୍ ମ୍ୟାନ୍, ବ୍ରିଜ୍ ଭୁଷୁଡ଼ା ମ୍ୟାନ୍ ନଳିନୀକାନ୍ତ ପ୍ରଧାନ, ସେଠୁ ଲଢ଼ିବେ ପ୍ରଣବ ପ୍ରକାଶ ଦାସ। ଯାଜପୁର ଲୋକଙ୍କୁ ଆଣିକି ସମ୍ବଲପୁରରେ ଲଢ଼େଇବେ, ଠିକ୍ ଅଛି, ବହୁତ ବଢ଼ିଆ। ସୁନ୍ଦରଗଡ଼ ଦିଲୀପ ତିର୍କୀ, ଗତଥର ତାଙ୍କୁ ଦେଇନଥିଲେ, ତାଙ୍କ ବଦଳରେ ହେମାନନ୍ଦ ବିଶ୍ୱାଳଙ୍କ ଝିଅକୁ ଆଣିକି ସୁନିତା ବିଶ୍ୱାଳଙ୍କୁ ଛିଡ଼ା କରେଇଥିଲେ। ଏଥର ସେ ଜୁଏଲ ଓରାମଙ୍କ ବିରୁଦ୍ଧରେ ଲଢ଼ିବେ ଦିଲୀପ ତିର୍କୀ। ମୟୂରଭଞ୍ଜ ସୁଦାମ ମାରାଣ୍ଡି, ଗତଥର ଡକ୍ଟର ଦେବାଶିଷ ମାରାଣ୍ଡିକୁ ଲଢ଼େଇଥିଲେ, ଏଥର ସୁଦାମ ମାରାଣ୍ଡି ହେଉଛନ୍ତି କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କୁ ଲଢ଼େଇବେ ନବଚରଣ ମାଝୀଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର। କେନ୍ଦ୍ରାପଡ଼ା ଅଂଶୁମାନ ମହାନ୍ତି, ସେ କଂଗ୍ରେସରେ ଥିଲେ, ବିଜୁ ଜନତା ଦଳକୁ ପ୍ରାର୍ଥୀ ମିଳିଲେ ନାହିଁ, କଂଗ୍ରେସରୁ ଆଣିକି ପ୍ରାର୍ଥୀ କଲେ। ମୁଁ କହିଛି ନା ତାଙ୍କର ପ୍ରାର୍ଥୀ ନାହିଁ। ନବରଙ୍ଗପୁର ପ୍ରଦୀପ ମାଝୀ, ପ୍ରଦୀପ ମାଝୀ କିଛି ଦିନ ହେଲା ଗଲେଣି, ସେଠି ଗତଥର ରମେଶ ମାଝୀ ଲଢ଼ିଥିଲେ, ରମେଶ ମାଝୀଙ୍କ ଜିତିଥିଲେ, ରମେଶ ମାଝୀଙ୍କ ଜାଗାରେ ପ୍ରଦୀପ ମାଝୀ। ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି ଭୁବନେଶ୍ୱର ମନ୍ମଥ ରାଉତରାୟ, କହିବା ତା ଉପରେ। କୋରାପୁଟ କୌଶଲ୍ୟା ହିକ୍କା, ଝିନ ହିକ୍କାଙ୍କ ସ୍ତ୍ରୀ। ଆଶିକ ଆସ୍କା ରଞ୍ଜିତା ସାହୁ, ଇଏ ହେଉଛନ୍ତି ହରପ୍ରସାଦ ସାହୁ ମଦ ବାରନ ବୋଲି ଯାହାକୁ କୁହାଯାଉଛି, ତାଙ୍କ ଝିଅ ରଞ୍ଜିତା ସାହୁ। ଏବେ ଆସିବା ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ମନ୍ମଥ ରାଉତ। ମନ୍ମଥ ରାଉତ ଆଜି ଯୋଗ ଦେଲେ, ସିଏ ହେଉଛନ୍ତି ସୁର ରାଉତରାୟଙ୍କର ପୁଅ। ସୁର ରାଉତରାୟ ଯିଏକି ମୁଁ ବଞ୍ଚିଛି ଯାହା କରିଛି ସବୁ କଂଗ୍ରେସର, ଇଏ ମଧ୍ୟ କଂଗ୍ରେସର ପତାକା ଧରିକି ବୁଲୁଥିଲେ। ଉତ୍ତରାଧିକାରୀ ହେବେ ଜଟଣୀରେ କଂଗ୍ରେସରୁ ଲଢ଼ିବେ ବୋଲି ଏ କହୁଥିଲେ, ନିଜେ ଘୋଷଣା କରିଥିଲେ, କିନ୍ତୁ କ'ଣ ହେଲା? ଏବଂ ଇଣ୍ଟରେଷ୍ଟିଂ ମୁଁ କହୁଛି ନା, କି ଭୟ, କି ଭୟ, ଏ ଗୋଟିଏ ଆପଣଙ୍କୁ ଭାତ ହାଣ୍ଡିରୁ ଗୋଟିଏ ଚିପନ୍ତି କହିଦେଉଛି। ଦେଖ, ଇଏ ବର୍ତ୍ତମାନ ଖଣି ଲବିର ପ୍ରତିନିଧିତ୍ୱ କରିବେ। ମେଣ୍ଢାଶାଳରେ ଯେଉଁ ଖଣି ମାଫିଆ ଯେଉଁ ଜମି ମାଫିଆରେ ପରିଣତ ହେଇଛନ୍ତି, ଯେଉଁ ସରକାରୀ ଜମି ଜବରଦଖଲ ହେଇଛି, ଯେଉଁଥିରେ ଆପଣ ଜାଣିଛନ୍ତି ଅପରାଜିତା ନାକେଦମ କରିଦେଇଛନ୍ତି ମେଣ୍ଢାଶାଳ ଅଞ୍ଚଳରେ, ଏବଂ ଅପରାଜିତା କରିଥିବାରୁ ଏ ଯେଉଁ ଖଣି ଲବି ପ୍ରଭାକରନ ଲବି ବର୍ତ୍ତମାନ ସୁର ରାଉତରାୟଙ୍କର ସାହାଯ୍ୟ ନେଇଛନ୍ତି। ସୁର ରାଉତରାୟ କୁମ୍ଭୀର କାନ୍ଦଣା ଯେଉଁ କାନ୍ଦିକି ଯାହା ହେଉଛନ୍ତି ଆପଣ ଦେଖିଲେ ଲାଗିବ ଯେ joker of the decade. A joker decade କ'ଣ, ଏ ଶତାବ୍ଦୀର ସବୁଠୁ ଯେ ରାଜନୈତିକ ଜୋକର ସିଏ ହେଲେ ପପୁଙ୍କୁଠୁ ବି ବଳି, ସିଏ ହେଲେ ସୁରେଶ କୁମାର ରାଉତରାୟ। କେତେବେଳେ କେଉଁ କଥା ମୋ ପୁଅ, ମୁଁ ଯାହା କହିବି ସେ କରିବ, ମୋ କଥା ସେ ଶୁଣୁନି। ତାପରେ କହୁଛନ୍ତି ୟାକୁ ସବୁ ଭୋଟ ଦେଇକି ଜିଣ, ସେ ଯେଉଁ ଦଳକୁ ଯାଉ ତାକୁ ଭୋଟ ଦିଅ, ବିଜୁ ଜନତା ଦଳକୁ ବି ଭୋଟ ଦିଅ। ଇଏ ହେଲେ ସୁର ରାଉତରାୟ, ଜୋକର ଅଫ୍ the ଡିକେଡ୍ସ ନୁହଁ, ଜୋକର ଅଫ୍ the century. ଇଏ ହେଲେ କେବଳ ଖଣି ଲବି, ଯେଉଁ ଖଣି ମାଫିଆ, ଯିଏ ଜମି ମାଫିଆରେ ପରିଣତ ହେଇଛନ୍ତି, ସରକାରୀ ଜମି ଜବରଦଖଲ କରିଛନ୍ତି ପୁରା ଉପକଣ୍ଠରେ, ଭୁବନେଶ୍ୱର ଉପକଣ୍ଠରେ, ତାଙ୍କୁ ସଂରକ୍ଷଣ ଦେବା ପାଇଁ ଇଏ ମନ୍ମଥ ରାଉତଙ୍କୁ ଆଣିକି ଆଜି ଯୋଗ ଦେଲେ। ଆଜି ସିଏ ଭୁବନେଶ୍ୱର ଲୋକସଭା ଆସନରୁ ଲଢ଼ିବେ ଅପରାଜିତାଙ୍କ ବିରୁଦ୍ଧରେ। ବର୍ତ୍ତମାନ ଲଢ଼େଇଟା କ'ଣ? ଅପରାଜିତା ବନାମ ଯେଉଁ ଜମି ମାଫିଆ। ଏ ହେଲା ବର୍ତ୍ତମାନ ବିଜୁ ଜନତା ଦଳର ଗୋଟେ ନୂଆ ସ୍ୱରୂପ। କ'ଣ ହେଲା ଆପଣ ବୁଝନ୍ତୁ। ଇଏ ପୁରା ନହେଲେ ୟାଙ୍କୁ କେହି ମିଳିଲେ ନାହିଁ। ଆଉ କଂଗ୍ରେସରୁ ଜଣକୁ ଆଣିକି ପୂରେଇକି କଂଗ୍ରେସ ନେତାଙ୍କ ପୁଅକୁ ସିଏ କହିଲେ ମୁଁ ଇସ୍ତଫା ଦେଇଦେବି, ମୋର ଆଉ କିଛି ନାହିଁ, ମୋ କଥା କେହି ଶୁଣୁନାହାନ୍ତି। ଏ ଭଳିଆ ନାଟକ, ଏ କୁମ୍ଭୀରଠୁ ବି ଆହୁରି ବଡ଼ ମାନେ ସାଂଘାତିକ ନାଟକବାଜ ନେତା ହେଲେ ସୁର ରାଉତରାୟ। ବୁଝୁଛନ୍ତି ତ? ଥୁ ଛି ମାଡ଼ି ଚାଲ, ଇଏ ସବୁ ନାଟକ କେବଳ ମାଫିଆଙ୍କ ପାଖରେ, ଜମି ମାଫିଆରେ ଅଂଶୀଦାର ହେବାକୁ ଯାଉଛନ୍ତି ବୋଧ ହୁଏ। ଏବେ ଆସିବା ଶ୍ରୀମୟୀ ମିଶ୍ର। ଗତ 4-5 ମାସ ଧରିକି ବୁଲୁଥିଲେ ଘାଇଁ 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 ଘାଇଁ, ଅକ୍ଟୋବର ମାସରୁ ବୁଲୁଛନ୍ତି। ଆସିଲା ମାତ୍ରେ କହିଲେ ଯେ ମୁଁ ଅପରାଜିତାଙ୍କ ନିଦ ହଜେଇ ଦେଲି, ସିଏ ଆଉ ମାନେ ଚାଲି ବୁଲି ପାରୁନାହାନ୍ତି। ଏବେ କ'ଣ ହେବ? ଏତେ ଥର ବୁଲିକି ବିଭିନ୍ନ ଅଞ୍ଚଳକୁ ଯାଇକି ବିଭିନ୍ନ କେତେ ଥର ଯେ ସାମ୍ବାଦିକ ସମ୍ମିଳନୀ ସେ ନ କରିଛନ୍ତି ଅପରାଜିତାଙ୍କ ବିରୁଦ୍ଧରେ, ହେଲା କ'ଣ? ବୁଝିପାରିଲେ ତ କାହିଁକି ଆଣିଥିଲେ ଶ୍ରୀମୟୀ ମିଶ୍ରଙ୍କୁ? ନା ଯେଉଁ ମୁଁ ଆଗରୁ କହିଛି ନା, ଯେଉଁ ଡିଲ୍ ମେଣ୍ଟ ହେଇଯିବ ବୋଲି ଭାବି ଦେଇଥିଲେ। 14ଟି ଆସନ ଯେହେତୁ ଆମେ ଛାଡ଼ୁଛୁ, ଅପରାଜିତା ବାଦ ପଡ଼ିବେ, ଅପରାଜିତାଙ୍କୁ ବାଦ ପକେଇଦେବୁ। ଖଣି ଲବି, ମୁଁ ବାରମ୍ବାର କହୁଛି, ଇଏ ମେଣ୍ଟ ହେଉଥିଲା କେବଳ ଖଣି ଲବିର ସ୍ୱାର୍ଥ ସଂରକ୍ଷଣ ପାଇଁ, ହେଲାନି। ଶ୍ରୀମୟୀ ମିଶ୍ରଙ୍କୁ ଏଥିପାଇଁ ବଛା ଯାଇଥିଲା ଯେ ମେଣ୍ଟ ହେବ, ଖଣି ଲବି ଚାହୁଁଛି, ଗୁରୁ ଅଛନ୍ତି ସେଠି ପିଏମ୍ଓରେ, ମେଣ୍ଟ ହେଇଗଲେ ଅପରାଜିତା କଟିଯିବେ, ଶ୍ରୀମୟୀ ହେଇଯିବେ। କିନ୍ତୁ ମେଣ୍ଟ ନ ହେବା କାରଣରୁ ଦେଖିଲେ ଶ୍ରୀମୟ ମିଶିଲେ ସିଏ ଅପରାଜିତାଙ୍କର ନିଦ ହଜେଇବେ କ'ଣ, ବିଜୁ ଜନତା ଦଳର ନିଦ ହଜେଇ ଦେବେ, ସେ ଖଣି ମାଫିଆଙ୍କ ନିଦ ହଜେଇ ଦେବେ, ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଦ ହଜେଇ ଦେବେ, ସେ ପାଣ୍ଡିଆନ ବାବୁଙ୍କ ନିଦ ହଜେଇ ଦେବେ। ତେଣୁ ମନ୍ମଥଙ୍କୁ ଆଣିଲେ। ଏବେ ମନ୍ମଥଙ୍କ ଭାଇ ଯେଉଁ ଢଙ୍ଗରେ ତାଙ୍କୁ କୋଷୁଛନ୍ତି, ଗାଳି ଦେଉଛନ୍ତି, ଦେଖିବା କଥା। ଏବେ ବୁଝିଲେ କାହିଁକି ଶ୍ରୀମୟୀ କଟିଲେ, ମନ୍ମଥ କାହିଁକି ଆସିଲେ? ଆମେ ନାହିଁ ନା, ମୋର ସିନା ନିଶ ନାହିଁ, ମୋ ମାଉସୀ ପୁଅ ଭାଇ ପୁଅର ନିଶ ଅଛି। ବିଜୁ ଜନତା ଦଳ ଅବସ୍ଥା ସେଇଆ, ବୁଝିପାରୁଛନ୍ତି ତ? ଏବେ ଆସିବା ବିଧାନସଭା ପାଇଁ। ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ମଜାଦାର କଥା କହୁଛି। ପ୍ରଥମେ ଯେତେବେଳେ ନବୀନ ବାବୁ ଆଲୋଚନା ଆରମ୍ଭ କଲେ, ପୁରୀରୁ ଆରମ୍ଭ କଲେ। ପୁରୀରୁ ସମସ୍ତଙ୍କୁ ଚିହ୍ନେଇ ଦେଲେ ଯେ ଅରୂପ ପଟ୍ଟନାୟକ ହେବେ ଆପଣଙ୍କର ପ୍ରାର୍ଥୀ। ଗତ ଥର ଏଇଠି ହାରିଥିଲେ ଅପରାଜିତାଙ୍କ ଠାରୁ, ସେ ପୁରୀରୁ ହେବେ। ସେଇ ଗୋଟିଏ ଯେ ପୁରୀ ଆମ ଭାଗରେ ପଡ଼ିବ, ସମ୍ବିତ ପାତ୍ରଙ୍କୁ ଆମେ କନ୍ଧମାଳ ଠେଲିଦେବୁ, ହେଲା ନାହିଁ। ବୁଝିଲେ ତ? ଆଉ ଗୋଟିଏ କଥା, ପାଟଶାଣୀକୁ ପରିଚୟ କରିଥିଲେ ପ୍ରସନ୍ନ ପାଟଶାଣୀ, ସିଏ ଚିଲିକାରୁ ଲଢ଼ିବେ। ଏବେ ପାଟଶାଣୀଙ୍କ ନାଁ ନାହିଁ, ଆଉ ସମସ୍ତଙ୍କ ନାଁ ଅଛି। ପୁରୀ ଜିଲ୍ଲାର ଆଉ ସବୁ ନିର୍ବାଚନ ମଣ୍ଡଳୀର ନାଁ ଅଛି। ପୁରୀ ଲୋକସଭା କ୍ଷେତ୍ରରେ ସବୁ ନିର୍ବାଚନ ମଣ୍ଡଳୀର ନାଁ ଅଛି, ପାଟଶାଣୀ ବାବୁଙ୍କର ନାଁ ନାହିଁ। ବୁଝିପାରୁଛନ୍ତି ତ କେଉଁଠି ଅଛି? ଆସିବା ବିଧାନସଭା 71ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେଇଗଲା। ୟାକୁ ଦେଖିବା ପରେ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଗୋଟେ ଢଗ ମନେ ପଡ଼ିଯାଉଛି, ବାଞ୍ଛା ସାହୁ ଯୋଉଠି ଅଛି ସେଇଠି ଥାଉ। ଏତେ ଦେଖିଲା ପରେ ମୋତେ ଲାଗିଲା ଯେ ଟିକଟ କାଟିବାକୁ ସାହସ କରିପାରିନାହାନ୍ତି। ଜଣେ, ଦୁଇ ଜଣ, ତିନି ଚାରି ଜଣଙ୍କ ଟିକଟ କଟିଛି। ଆପଣଙ୍କୁ ମୁଁ ଯେମିତି କହିଦେବି, ଟିକଟ କଟିବା ଭିତରେ ଦେଖନ୍ତୁ, ବସ୍ତାରେ ଯିଏ ଥିଲେ ସେ ଟିକଟ ପାଇନାହାନ୍ତି, ନିତ୍ୟାନନ୍ଦ ବାବୁ। ତାଙ୍କ ଜାଗାରେ ସୁବାସିନୀ ଜେନା ସେ ଟିକଟ ପାଇଛନ୍ତି।
ଯାଜପୁରରେ ସୁଜାତା ସାହୁ, ସେ ତ ଗଲେ, ପ୍ରଣବ ପ୍ରକାଶ ଦାସ ଲଢ଼ିବେ ଧର୍ମେନ୍ଦ୍ର ବାବୁଙ୍କ ସହିତ ସେଠି। ଚିକିଟିରେ ଉଷା ଦେବୀ ପାଇଲେନି, ତାଙ୍କ ପୁଅ ପାଇଛନ୍ତି। ଏକା କଥା, ଉଷା ଯାହା ତାଙ୍କ ପୁଅ ବି ସେଇଆ। ମୋ ଆଖିରେ ଗୋଟିଏ ବଡ଼ ଲୋକ କଟିଛି, ଯିଏକି ଗତଥର ବିଜୟ ବାବୁଙ୍କୁ ହରାଇଥିଲେ, ସାବିତ୍ରୀ ଅଗ୍ରୱାଲଙ୍କ ଟିକଟ କାଟି ଦିଆଯାଇଛି। ସେଠି ବିଜୟ ବାବୁଙ୍କ ପୁଅ କଟି। ଇଣ୍ଟରେଷ୍ଟିଂ ନା ନାହିଁ କୁହନ୍ତୁ? ସାବିତ୍ରୀ ହରାଇଥିଲେ ବାପଙ୍କୁ, ଏଥର ସାବିତ୍ରୀଙ୍କ ଟିକଟ କଟିଲା, ବାପଙ୍କ ପୁଅ ଅରବିନ୍ଦ ମହାପାତ୍ର ସେଇଠୁ ପ୍ରାର୍ଥୀ। ଇଣ୍ଟରେଷ୍ଟିଂ ନାହିଁ? ନିଜର ନାହାନ୍ତି, ନିଜର ପ୍ରାର୍ଥୀ ନାହାନ୍ତି, ୟାଠୁ ତାଠୁ ମାଗିକି ଆଣିକି। ମୁଁ କହିଛି ନା, ବାଞ୍ଛା ସାହୁ ଯେଉଁଠି ଅଛି ସେଇଠି ଥାଉ। ଇଏ ହେଲା ବିଜୁ ଜନତା ଦଳର ଷ୍ଟ୍ରେଙ୍ଗଥ। ପ୍ରମୋଦ ମଲ୍ଲିକ, ଏତେ ଅଭିଯୋଗ ତାଙ୍କ ବିରୋଧରେ, ସିଏ ଟିକଟ ପାଇଛନ୍ତି। ସ୍ୱାପିଂ ହେଇଛି। ଉମା ସାମନ୍ତରାୟ, ସତ୍ୟବାଦୀ ବିଧାୟକ, ଗଲେ ବ୍ରହ୍ମଗିରି। ବ୍ରହ୍ମଗିରି ଯିଏ ହାରିଥିଲେ, ହାରୁ ନେତା, ସେ ସଞ୍ଜୟ ଦାସ ବର୍ମା ଆସିଲେ ସତ୍ୟବାଦୀ। ଭଣ୍ଡାରୀ ପୋଖରୀ ଏମ୍ଏଲ୍ଏ ପ୍ରଫୁଲ୍ଲ ପଟେଲ ଗଲେ ଭଦ୍ରକକୁ, ଭଦ୍ରକ ଏମ୍ଏଲ୍ଏ ସଞ୍ଜୀବ ମଲ୍ଲିକ ଆସିଲେ ଭଣ୍ଡାରୀ ପୋଖରୀକୁ। ଯୁଗଳ ବାବୁଙ୍କ ପୁଅ ଅସିତ ପଟ୍ଟନାୟକକୁ କାଚ। ବୁଝିପାରୁଛନ୍ତି ତ? ଇଏ ହେଉଛି ଗୋଟିଏ ବଡ଼ ବଡ଼। ଆଉ ଏମିତି ଗୋଟିଏ ଦୁଇଟି କସ୍ମେଟିକ୍ ଚେଞ୍ଜ ଛଡ଼ା ଆଉ କିଛି ନାହିଁ ଆପଣ କହିପାରିବେ। ମୁଁ ଗୋଟିଏ କହିଲି ନା ଆପଣଙ୍କୁ, ମୋ ଆଖିରେ ହେଲା ସାବିତ୍ରୀ ଅଗ୍ରୱାଲ ଏବଂ ନିତ୍ୟାନନ୍ଦ ସାହୁ, ଏଇ ଦୁଇଟି ବଡ଼ ଜଣ ଇଏ ହେଇଛନ୍ତି। ଏଇ ଦୁଇ ତିନି ଜଣଙ୍କୁ, ତିନି ଚାରି ଜଣଙ୍କୁ ଛାଡ଼ିଦେଲେ ଆପଣ ଜାଣିଛନ୍ତି, ଆଶ୍ଚର୍ଯ୍ୟ ହେଇଯିବେ, 2019ରେ 41 ଜଣଙ୍କର ଟିକଟ କାଟି ଦେଇଥିଲେ, 41 ଜଣଙ୍କର। 2014ରେ 36 କି 37 ଜଣଙ୍କର ଟିକଟ କାଟି ଦେଇଥିଲେ। କିନ୍ତୁ ଏବେ ଯେଉଁ ଦେଖୁଛୁ, ଆଉ ଅଛନ୍ତି, ଆଉ ଅଛନ୍ତି, 76ଟି ଆସନ ଅଛି। ମୋତେ ଲାଗୁନାହିଁ ଅଧିକରୁ ଅଧିକ ଲୋକଙ୍କୁ କାଟି ଦେଇପାରିବେ। ଯେଉଁଠି ଦିବ୍ୟଶଙ୍କର ମିଶ୍ରଙ୍କୁ ରିନୋମିନେଟ୍ କରିଛନ୍ତି, ଯେଉଁଠି ଶ୍ରୀକାନ୍ତ ସାହୁଙ୍କୁ ରିନୋମିନେଟ୍ କରିଛନ୍ତି, ଯେଉଁଠି ପ୍ରମୋଦ ମଲ୍ଲିକଙ୍କୁ ରିନୋମିନେଟ୍ କରିଛନ୍ତି, ଅତ୍ୟନ୍ତ ବର୍ଷିଆନ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଯେଉଁଠି ରିନୋମିନେଟ୍ କରିଛନ୍ତି, ମୋତେ ଲାଗୁନାହିଁ ଯେ ଆଉ ଅଧିକ ଆସନ କାଟିବାକୁ ଯିବେ। କ'ଣ ଭାବିଲେ ଏଠି ନା ମେଣ୍ଟ ହେବ ବୋଲି ଭାବିକିରି ଆରାମରେ ଶୋଇଥିଲେ। ଏତେ ବୁଲିଲେ, ଏତେ ଦବା ଦବା ନବା କରିସାରିବା ପରେ ଏବେ ସାହସ କୁଳଉ ନାହିଁ ଯେ କାଟିବେ, ନୂଆ ପ୍ରାର୍ଥୀଙ୍କୁ ଦେବେ। ନୂଆ ଅର୍ଥାତ୍ ନୂଆ ପ୍ରାର୍ଥୀଙ୍କର ସବୁ ସମ୍ଭାବନା, ଯେଉଁମାନେ ଆଶା କରିଥିଲେ ସେମାନଙ୍କର ସମ୍ଭାବନା ଶେଷ, ସମ୍ଭାବନା ଶେଷ। ଆଉ ଆରଥରକୁ କ'ଣ ହେବ ନ ହେବ କିଏ ଜାଣିଛି? ମା ଗଙ୍ଗେଇ ଜାଣିଛନ୍ତି, ମା ଭଗବତୀ ଜାଣିଛନ୍ତି। ତେଣୁ ଗୋଟିଏ ନିଷ୍କର୍ଷ ବାହାରିଲା, ଏତେ ଭୟ ଜମାଟ ବାନ୍ଧି ଯାଇଛି ମନ ଭିତରେ, ଆତ୍ମା ଭିତରେ, ବିଜୁ ଜନତା ଦଳ ନେତୃତ୍ୱରେ ମେଣ୍ଟ ହେବ ବୋଲି ଧରି ନେଇଥିଲେ, ମେଣ୍ଟ ନ ହେବାରୁ ଆଉ ସାହସ କୁଳଉ ନାହିଁ, କାଳେ ଏଠୁ ବାହାରିକି ସେପଟକୁ ପଦ୍ମବଣକୁ ପଳେଇବେ। ଆପଣ ଭାବିପାରୁଛନ୍ତି ତ? ଇଏ ଏକ ସାଂଘାତିକ, 24 ବର୍ଷ ଶାସନ କରୁଥିବା ଗୋଟିଏ ଦଳ, ତାର ଆତ୍ମବିଶ୍ୱାସର ଏତେ ଅଭାବ ଅଛି ଯେ ଆପଣ ଭାବିପାରୁଥିବେ, ଖଣି ମାଫିଆଙ୍କ ବା ଖଣି ଲବି ଚକ୍କରରେ ପଡ଼ିକି ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିବା ପାଇଁ ଯେମିତି ଆଗକୁ ଭାରତ। ଅନେକ ମୁଁ ଦେଖୁଛି ବିଶ୍ଳେଷକ କହୁଛନ୍ତି, କାହିଁକି ପ୍ରଦୀପ ପାଣିଗ୍ରାହୀଙ୍କୁ ଦିଆଗଲା, କାହିଁକି ଅମୁକଙ୍କୁ ଦିଆଗଲା? କେବେ ସେମାନେ ବିଜୁ ଜନତା ଦଳର ନୀତି ଆଉ ଆଚରଣ ଫାଚରଣକୁ ଯଦି ଆପଣ ଅନୁଧ୍ୟାନ କରିବେ, ଜାଣିପାରିବେ ଯେ କେତେ ବଡ଼ ସାଂଘାତିକ। ଆଉ ଗୋଟିଏ ତଥ୍ୟ ମୁଁ ଦେଉଛି। କଂଗ୍ରେସରୁ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ ଆଣିବା ପାଇଁ ବର୍ତ୍ତମାନ ଖୁବ୍ ଜୋରରେ, ଯାହାଙ୍କ ନାଁରେ ଯାହାକୁ ବାନ୍ଧିଥିଲେ ସେଇ ସରକାର, ତାଙ୍କୁ ହିଁ ବର୍ତ୍ତମାନ ଆଣିବା ପାଇଁ ତାଙ୍କ ଗୋଡ଼ ଧରିବାକୁ ଯାଉଛନ୍ତି ବିଜୁ ଜନତା ଦଳ ନେତୃତ୍ୱ। ପ୍ରଦୀପ ପାଣିଗ୍ରାହୀ ଡର। ପ୍ରସନ୍ନ ପାଟଶାଣୀକୁ ପୁଣି ଗୋଟେ ଲୋଭ ଦେଖେଇଥିଲେ, ତା ମଧ୍ୟ କରିପାରୁନାହାନ୍ତି। ଯିଏ ଶ୍ରୀମୟୀ ମିଶ୍ରଙ୍କୁ ବୁଲେଇ ସାରିବା ପରେ ସାହସ କୁଳେଇଲା ନାହିଁ, ମନ୍ମଥଙ୍କୁ ଆଣିଲେ। ଗୋଟିଏ ସତରେ ଆଣିଥିବେ ଯେ ଜମି ମାଫିଆଙ୍କୁ ତାଙ୍କ ବାପା ସପୋର୍ଟ କରିବେ। ସେ ବହୁତ ବଡ଼ ବଡ଼ ଡାଇଲଗ ମାରନ୍ତି, ହା ଥୁ ଛୁ ଫା ଏମିତି କହନ୍ତି। ସେ ସୁର ରାଉତରାୟଙ୍କର ସମର୍ଥନ ଦରକାର। ଆହୁରି ବହୁତ ଜିନିଷ ବାହାରିବ, ଆପଣ ଲକ୍ଷ୍ୟ କରନ୍ତୁ। ଘୋରି ଘୋରିକିରି ଏ ସବୁ ଫାନ୍ଦରେ ପଡ଼ିବାକୁ ଯାଉଛନ୍ତି। ମୁଁ ଥରେ କହିଥିଲି, ଏ ସାହା ଫାଶରୁ ମୁକୁଳିବା ଏମାନଙ୍କ ପାଇଁ ଭୀଷଣ କଷ୍ଟ ହେବ। ତାହା ହିଁ ଧୀରେ ଧୀରେ ପ୍ରମାଣିତ ହେଇଯାଉଛି ଯେ ଭୟ କେତେ ଦୂର ସଞ୍ଚରିତ ହେଇଯାଇଛି ବିଜୁ ଜନତା ଦଳର ଦେହକୁ, ଆତ୍ମାକୁ ଆଉ ଶରୀରକୁ। ଇଏ ଯେଉଁ ଆପଣ ବୁଝୁଥିବେ, ଏ ପ୍ରଥମ ଆଂଶିକ, ଆହୁରି ଅଛି। ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ଆମେ ଆଉ ଥରେ ଆପଣଙ୍କୁ କହିବୁ ଯେ କେଉଁଠି କେଉଁଠି ଜ୍ୱାଳା ହେଉଛି, ମର୍ମରେ କେଉଁଠି ଜଳୁଛି ଡର, ବୁଝିପାରିବେ ଆପଣ। ଇଏ ଥିଲା ଇଏ ଗୋଟିଏ ବିଶେଷ ବିଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ ଯେ ବାଞ୍ଛା ସାହୁ ଯେଉଁଠି ଅଛି ସେଇଠି ଥାଉ, ଡର ଘାରିଲାଣି ମନକୁ। ଏବେ ଦେଖିବା ଫଳାଫଳକୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରହନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।